ରାଉରକେଲା ସହରର ବର୍ଜ୍ୟଜଳ ବିଶୋଧନ କରି ନଦୀରେ ଛାଡ଼ିବା ପାଇଁ ପ୍ରାୟ 340 କୋଟି ଟଙ୍କା ବ୍ୟୟରେ କରାଯାଉଥିବା ସ୍ୱେରେଜ ପ୍ରକଳ୍ପର ସଫଳତା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 3 ବର୍ଷ ମଧ୍ୟରେ ସହରର ବାଲୁଘାଟ ଓ କୋଏଲନଗରଠାରେ ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ସହିତ ସମଗ୍ର ସହରରେ ପ୍ରତି ଘରକୁ ଭୂତଳ ପାଇପ୍ ସଂଯୋଗ କରିବା ପାଇଁ ସରକାର ଏଲ୍ଏନ୍ଟି କମ୍ପାନୀକୁ ଠିକା ଦେଇଛନ୍ତି। କୋଏଲନଗର ଅଞ୍ଚଳରେ ଜମି ଦେବା ନେଇ ଆର୍ଏସ୍ପି ନିକଟରେ ସମସ୍ୟା ଲାଗି ରହିଛି।
ଏମାନେ ଯେଉଁ ପୋକଲେନରେ ଖୋଳୁଛନ୍ତି, ତା ଦ୍ୱାରା ବହୁତ ପାଇପ୍ ଲାଇନ୍ ମଧ୍ୟ ଭାଙ୍ଗି ଯାଉଛି, ଫାଟି ଯାଉଛି। ଏମାନେ ତାକୁ ରବର ଟ୍ୟୁବରେ ଗୁଡ଼େଇକିରି ସେଠୁ ପଲିସ କାମ କରି ସେଠାରୁ ସେମାନେ ତାଙ୍କ କାମ ସାରି ପଳାଉଛନ୍ତି।
ଘନ ଜନବସତି ଅଞ୍ଚଳରେ ବାସିନ୍ଦାଙ୍କୁ ଅସୁବିଧାରେ ନ ପକାଇ ଶୀଘ୍ର କାମ ସାରିବାକୁ ସ୍ପଷ୍ଟ ସରକାରୀ ନିର୍ଦ୍ଦେଶନାମା ଥିଲେ ମଧ୍ୟ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ସମସ୍ୟା ମାନେ ହେଇଗଲାଣି 15, ହଁ, 15 ଦିନ ଉପରେ ହେଇଗଲାଣି। ବହୁତ ପ୍ରୋବ୍ଲେମ ହଉଛି, ମାନେ ଏ କାର ଫାର ବାହାର କରି ହଉନି। ସେଇ ତ ଏପଟଟା କରିଦେଲେଣି, ଇଆଡ଼େ କରିଦେଲେ ଟିକେ ଆମକୁ ସୁବିଧା ହୁଅନ୍ତା ଆଉ।
ଯେ ମେସିନ୍ ଯେହେତୁ ଖୋଳୁଛି, ବଡ଼ ପାଇପ୍ ବି ଭାଙ୍ଗି ଯାଉଛି। ବଡ଼ ପାଇପ୍ ଭାଙ୍ଗିଲା ପରେ ପରେ ସେ ପାଣି ହେଉଛି, ଲୋକଙ୍କର ପ୍ରୋବ୍ଲେମ୍ ତ ହେଉଛି। ଏସବୁ କାମ ହେବା ଦ୍ୱାରା ଲୋକଙ୍କର ପ୍ରୋବ୍ଲେମ୍ ହେଉଛି।
ମହାନଗର ନିଗମ ଅନ୍ତର୍ଗତ ଉଦିତ ନଗର, ବାସନ୍ତୀ କଲୋନୀ, କଳିଙ୍ଗ ବିହାର ଓ ପାୱାର ହାଉସ୍ ରୋଡ ଆଦି ସ୍ଥାନରେ ଭୂତଳ ପାଇପ୍ ସଂଯୋଗ କାମ କରାଯାଉଥିବା ବେଳେ ବାକି ଥିବା ପ୍ରାୟ 90% ଅଞ୍ଚଳରେ ଆଗାମୀ 2 ବର୍ଷ ମଧ୍ୟରେ କାମ ଶେଷ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମୁଁ ତ ଫିଲ୍ କରୁଛି, ଏ ସ୍ୱେରେଜ ବୋର୍ଡ କାମର କେହି ମା ବାପା ଅଛନ୍ତି କି ଜଣାପଡୁନି। ସ୍ୱେରେଜ ବୋର୍ଡ ନିଜେ ତ ଯାଇ କିଛି ତଦାରଖ କରୁନାହାନ୍ତି। ସେ ଯେଉଁଭଳି ଭାବେ ସେ ଏଲ୍ଏନ୍ଟି ଖୋଳି ପକେଇଲା, ଉଦିତ ନଗରରେ ପକେଇକି ରଖିଲା, ଲୋକ ଯାହା ହଇରାଣ ହେଲେ, ଏଡିଏମ୍ ଏସ୍ପିଙ୍କ ଘର ଆଗରେ କଲେ, ସାଙ୍ଗେ ସାଙ୍ଗେ ଡରେ କରିଦେଲେ, ଆଉ ଅନ୍ୟମାନଙ୍କର କରିବାର ନାହିଁ।
ତେବେ ଚିରାଚରିତ ଢଙ୍ଗରେ ବିଭାଗୀୟ ଅବହେଳାକୁ ଅସ୍ୱୀକାର କରିବା ସହିତ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ସ୍ୱେରେଜ ବୋର୍ଡ ଅଧିକାରୀ।
5 ଫୁଟରୁ 10 ଫୁଟ ପର୍ଯ୍ୟନ୍ତ ବି କାମ ମାଟି ଖୋଳା ହେଉଛି, ଟିକେ ଏକ୍ସେସ୍ ହେଉଛି। ତଥାପି ଆମେ 7 ଦିନ ଭିତରେ ଟୋଟାଲ ଖୋଲିକି, ପାଇପ୍ ଲାଇନ୍ ପଡ଼ି, ତାର ଟେଷ୍ଟିଂ କରିକି, ସବୁ କରି, କମ୍ପ୍ଲିଟ୍ କରି ଫିଲିଂ କରିବା ପାଇଁ ଆମେ ଚେଷ୍ଟା କରିବୁ। ଲୋକଙ୍କୁ ହଇରାଣ କରିବା ପାଇଁ ଆମେ ଚେଷ୍ଟା କରିବୁ, ଇଏ କରିବା ନାହିଁ।
ପ୍ରାୟ ବର୍ଷେ ବିତିଯିବାକୁ ବସିଥିବା ବେଳେ ମନ୍ଥର ଗତିରେ କାମ ଓ ଅନୁଭୂତିବିହୀନ ପରିଚାଳନା ଯୋଗୁଁ ସାଧାରଣରେ ଏବେ ସମସ୍ୟା ଉପୁଜିଛି।
ଗୋଟିଏ ପଟେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଜମି ମିଳୁନି ତ ଆଉ ଗୋଟେ ପଟେ ସ୍ୱେରେଜ ପ୍ରକଳ୍ପରେ ହେଉଥିବା ଡେରି ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକଳ୍ପର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାରତ ଭୂଷଣଙ୍କ ସହିତ ଶିବରାମ ପାତ୍ର, ଲାଇଭ୍।